ଭେକେସନ୍ ହେଇଗଲାଣି।
Birthday to you. Puri ଏଠି କୁର୍ମା ଟାଇପ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାର ହେଉଛି ବୁଧବାର, ଆଉ ମୁଁ ଆଜି କମ୍ୟୁନିଟିରେ ଆପଣଙ୍କ ସହିତ ସେୟାର କରିଛି ଆଜି ମୋ ହଜବେଣ୍ଡଙ୍କ ବର୍ଥଡେ କହିକି। ତ ମୁଁ ଘରକୁ ଆସିଗଲିଣି, ଘରକୁ ଆସିକି ରୋଷେଇ କରିସାରିଲିଣି, ତାପରେ ଯାଇକି ଆପଣମାନଙ୍କ ସହିତ ମିଶୁଛି, କାହିଁକି ନା ବହୁତ ସାରା କାମ ଥିଲା। ୟା ପରେ ଆଡ଼୍ କରିବି ଆପଣମାନଙ୍କ ସହିତ। ମୁଁ କଢ଼େଇରେ ବନେଇଛି କେକ୍। ବହୁତ ଜଣ କୁହନ୍ତି କେକ୍ ବନାଅ ରଶ୍ମି। ତ ଓରିଓ ବିସ୍କେଟ୍ ନୁହଁ, ବିସ୍କେଟ୍ କେକ୍ ବନେଇଛି। ତ ଆପଣ ଦେଖିନିଅନ୍ତୁ। ଯଦି ଆଜି ଭଲ ଲାଗୁଛି ଭିଡ଼ିଓ, ତ ଆପଣଙ୍କ ଜିଜୁଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍, ଗୋଟେ ଲାଇକ୍ କରିଦେବେ, ତାକି ମୋତେ ମୋଟିଭେଟ୍ ମିଳିବ। ଆପଣଙ୍କୁ ଲାଇକ୍ କରନ୍ତୁ କହିଲେ କରୁନାହାନ୍ତି ନା, ତ ମୁଁ ଟିକେ ମୁଡ୍ ଅଫ୍ ହେଇଯାଏ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ସାଇଟ୍ରେ। ଆଉ ଚ୍ୟାନେଲରେ ଯେଉଁ ନୂଆ ଦେଖୁଛନ୍ତି ନା, ରେଡ୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ କ୍ଲିକ୍ କରିକି ଗ୍ରେ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତ ମୁଁ ଆପଣଙ୍କ ସହିତ ଟିକେ ପରେ ମିଶେଇବି, ଅଭିଙ୍କ ସହିତ ମିଶେଇବି। ଆଉ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ। ଘରୁ ଆସିଗଲି, ଆସିଲା ପରେ ଫଟାଫଟ ଏସବୁ କରିଛି। ତ ଆପଣ ଦେଖନ୍ତୁ, ସେତିକି ଭିତରେ ମୁଁ ପ୍ରିପାରେସନ୍ କରିଦିଏ। ଆଉ ବାକି କେକ୍ର ମାନେ କେକ୍ ଯେଉଁଠି ରଖିକି କଟ୍ କରିବୁ ସେଇଟା କରିନିଏ, ତାପରେ ଆପଣଙ୍କ ସହିତ ଆସିକି ମିଶୁଛୁ। ଚାଲ। ଏଠି ଦେଖନ୍ତୁ, ମୁଁ ଦୁଇଟା ବିସ୍କେଟ୍ର ଇସ୍ତେମାଲ କରୁଛି। ମାନେ ଆମର କହିଲେ କ'ଣ କ'ଣ ନେଇଛି ଓ ମ୍ୟାରିଗୋଲ୍ଡ ବିସ୍କେଟ୍ ନେଇଛି, ଆଉ ଆମର ସେଇଟା ବର୍ନଭିଟା ବିସ୍କେଟ୍ ନେଇକି ମୁଁ ତାର ଫାଇନ୍ ପେଷ୍ଟ ପାଉଡ଼ର ବନେଇ ନେଉଛି। ଆମର ମ୍ୟାରିଗୋଲ୍ଡ ବିସ୍କେଟ୍ ନା ତାର କଲର୍ଟା ଚେଞ୍ଜ ଦେଖିପାରୁଥିବେ, କାହିଁକିନା ସେଇଥିରେ ମୁଁ ଆମର କଫି ପାଉଡ଼ର କହୁଛି, ଦେଖନ୍ତୁ, କଫି ପାଉଡ଼ର ନୁହଁ, ଆମର କୋକୋ ପାଉଡ଼ର ଆଡ଼୍ କରିଛି। ତ ଚକୋଲେଟ୍ ପାଉଡ଼ର ଯେଉଁ କୋକୋ ପାଉଡ଼ର ଆଡ଼୍ କରିଛି। ଏଠି ମୁଁ ପାଉଡ଼ର ସୁଗର 2ଟା ସ୍ପୁନ୍ ଆଡ଼୍ କରିଛି। ଆଉ ତାପରେ ଏଠି କ୍ଷୀର ମଧ୍ୟ ଆଡ଼୍ କରୁଛି। ଆପଣଙ୍କୁ ଦେଖି ଦେଖି ଆଡ଼୍ କରିବେ, କାହିଁକିନା ବେଶୀ ପାଣି ହେଇଗଲେ ଆମର ନଷ୍ଟ ହେଇଯିବ ଆମର କେକ୍ର ବେଟରଟା। ଯେଉଁ ଆମକୁ କେତିକି କନସିଷ୍ଟେନ୍ସି ଦରକାର, ମୁଁ ଦେଖି ଦେଖି ଅଳ୍ପ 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 କ୍ଷୀର ଆଡ଼୍ କରିକିନା ମିକ୍ସ କରିନେଉଛି। ତ ଏଠି ଦେଖନ୍ତୁ, ମୋ ଦୁଷ୍ଟୁ ତାକୁ ନେଇକି ଚାଟିବାରେ ଲାଗିଛି। କହୁଛି, "ମାମା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି" କହିକି ଚାଟିବାରେ ବ୍ୟସ୍ତ ସେ। ତ ଏଠି ମୁଁ ଇନୋର ନର୍ମାଲ ଯେଉଁ ଫ୍ଲେଭର ଇନୋ ଆସେ, ସେଇଟା ହିଁ ଇସ୍ତେମାଲ କରିଛି। ଆପଣ ଚାହିଁଲେ ବେକିଂ ପାଉଡ଼ର ଆଡ଼୍ କରିପାରିବେ। ତ ବେକିଂ ପାଉଡ଼ର ମୁଁ ଏବେ ଖାଲି ଇନୋ ନେଇକି ସେଥିରେ ଟିକେ କ୍ଷୀର ମିଶାଇକିନା ଭଲ ଭାବେ ଫେଣ୍ଟିକି ରଖିଦେଲି ଗୋଟେ 5 ମିନିଟ୍ ପାଇଁ। ତାର 5 ମିନିଟ୍ ହେଇଗଲା ପରେ ଯେଉଁ ପ୍ଲେଟ୍ରେ ମୁଁ କେକ୍ ବନେଇବି, ସେଇଥିରେ ମୁଁ ଅଏଲ୍ ଟିକେ ଇଏ କରିଦେଲି, ଗ୍ରେଟ୍ ମାନେ ଗୋଳେଇକିନା ତାହିଁରେ ମୁଁ କ'ଣ କରିଛି, ମୁଁ ଆମର ମଇଦା ଟିକେ ଭଲ ଭାବେ ତା କୋଟିଂ କରିଦେଲି, ଯେମିତି ଆମର କେକ୍ଟା ଆରାମସେ ବାହାରି ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ କେକ୍ର ବେଟର୍ ଯେଉଁ ଆମେ ବନେଇଥିଲେ ବିସ୍କେଟ୍ର, ତାକୁ ଯେଉଁଥିରେ ଆମେ କେକ୍ ବନେଇବା, ମୁଁ ସେଇଥିରେ ରଖିନେଲି। ଆଉ ଡେପ୍ ଡେପ୍ କରିକି ତାର ବବଲ୍ସ ତ ଥିବ ନା, ତାକୁ ମୁଁ ବାହାର କରିନେଲି। ଏବେ ମୁଁ ଆଗରୁ ମାନେ 10 ମିନିଟ୍ ଆଗରୁ, 5 ମିନିଟ୍ ଆଗରୁ କହିନିଅନ୍ତୁ, ହାଇ ଫ୍ଲେମ୍ରେ ମୁଁ କଢ଼େଇରେ ଗୋଟେ ଗିନାଟି ରଖିନେଇଛି। ଦେଖନ୍ତୁ, ଯୁଗାଡ଼ୁ ଉପାୟ, ମୁଁ କଢ଼େଇରେ ବନେଇକି ଦେଖାଉଛି ଆପଣମାନଙ୍କୁ ଆମର ଏଇ ବିସ୍କେଟ୍ କେକ୍। ତ ଏଠି ଦେଖନ୍ତୁ, ମୁଁ ଆଗରୁ ହିଟ୍ କରି ରଖିଥିଲି ପୁରା ହାଇ ଫ୍ଲେମ୍ରେ। ଏବେ କ'ଣ କରିବା ଆମେ, ମୁଁ ଘୋଡ଼େଇକି ରଖିନେଲି ଆମର ଗୋଟେ 40 ମିନିଟ୍ ପାଇଁ। କ'ଣ କରିବା, ଲୋ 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 ନୁହଁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ'ଣ କରିବା, ଆମେ 40 ମିନିଟ୍ ଯାଇ ଆମ ବିସ୍କେଟ୍କୁ କୁକ୍ କରିବା ସେଇଥିରେ। ତ ଏଠି ଦେଖନ୍ତୁ, ମୁଁ ୱିପିଂ କ୍ରିମ୍ ନେଇଛି, ଆମର ଅମୁଲ କ୍ରିମ୍ଟା ନେଇଛି। ମୁଁ ଏବେ କ'ଣ ଭାବିଲି, କ'ଣ କହିଲେ, ତାର କ୍ରିମ୍ ବନେଇବି, ବଟ୍ ମୁଁ ଯେଉଁ ଭାବିଥିଲି ନା, ସେଇଟା ବିଲକୁଲ ବି ହେଲାନି, ମୋର ବିଗିଡ଼ିଗଲା। କାହିଁକିନା ୟା ପାଇଁ ହ୍ୟାଣ୍ଡ ବ୍ଲେଣ୍ଡର ଦରକାର ୱିପିଂ କ୍ରିମ୍ ବନେଇବା ପାଇଁ। ଯେଉଁ ଆମର ଫ୍ଲପି ଟାଇପ୍ର ହୁଏ ନା, ଫୋମ୍ ଟାଇପ୍ର ଯେଉଁ ଆମର କ୍ରିମ୍ଟା ଆସେ, ସେଇଟା ମୋ ହ୍ୟାଣ୍ଡରେ ହେଲାନି। ଯେଉଁ ୱିସ୍କର ନେଇଥିଲି ମୁଁ, ହ୍ୟାଣ୍ଡ ବ୍ଲେଣ୍ଡରଟା ନେଇଥିଲି, ଏଇଟା ନେଇଥିଲି ୱିସ୍କରଟା, ବଟ୍ ଏଥିରେ କିଛି ବି ହେଲାନି, କାମ ଦେଲାନି। ହଁ, ସେ ଅମୁଲ କ୍ରିମ୍ଟା ନା, ଯେଉଁ ପାଣି ଗୁଡ଼ା ଯେଉଁ ତାର ବାହାରିଲା, ସେଇଟାକୁ ୟୁଜ୍ କରିବେନି ଏଇଥିରେ ବିଲକୁଲ ବି କେବେ ବି। ତ ମୁଁ ଏବେ ନେଇକି ଆସିଯିବି, ମୋର ଆଗକୁ ବର୍ଥଡ଼େ ଆସୁଛି, ତ ଭାବିଛି କି ନେଇକି ଆସିଯିବି ସେଇ ହ୍ୟାଣ୍ଡ ବ୍ଲେଣ୍ଡରଟା। ତ ଫ୍ଲିପକାର୍ଟରୁ ଅର୍ଡ଼ର କଲେ ହେଇପାରେ ଜଲ୍ଦି ଆସିଯିବ। ତ ମୁଁ ଦେଖିଲି କିଛି ଭିଡ଼ିଓ, ସେମାନଙ୍କର ହେଇଗଲା, ବଟ୍ ମୋର ହେଲାନି। ତ ମୋତେ ବହୁତ ରାଗ ଲାଗିଲା। ମୁଁ କହିଲି, ଉଲ୍ଲୁ ବନଉଛନ୍ତି, ଚୁଲ୍ଲୁ ବନଉଛନ୍ତି କହିକି। ତ ଏଥିରେ ମୁଁ ପାଉଡ଼ର ସୁଗର ଆଡ଼୍ କଲି। ଆଉ କମ୍ ସେ କମ୍ ଆପଣ ବିଲିଭ୍ କରିବେନି, 20ରୁ 25 ମିନିଟ୍ ମୁଁ ଫେଣ୍ଟୁଛି, ମୋ ଭଉଣୀ ଫେଣ୍ଟୁଛି, ବଟ୍ ହେଲାନି କେକ୍ ବସିଛି।
ବି।
ଆସିକି କିଚେନ୍ ସଫା କଲି, ଆଉ ସେଠି ମୋର କେକ୍ ବସିଛି, ଆଉ ଏଠି କ୍ରିମ୍ ଫେଣ୍ଟା ଚାଲିଛି। କ୍ରିମ୍ ଫେଣ୍ଟା ହେଲେ କେକ୍ଟା ପାଇଁ ଫାଷ୍ଟ ପ୍ରିପାରେସନ୍ କରିଦେବି, ରଖିଦେବି, ତାପରେ ଯିବି ରେଡ଼ି ହେବି। ତ ମୋ ଫେସ୍ରୁ ଝାଳ ଦେଖିପାରୁଥିବେ, କାହିଁକିନା ଗରମ ହେଉଛି।
ଏଠି ଦେଖନ୍ତୁ, ଆମର ବିସ୍କେଟ୍ କେତେ ବଢ଼ିଆ ଭାବେ ହେଇଯାଇଛି। ଆଉ ଦେଖିବେ, ଚେକ୍ କରିବେ, ଦେଖନ୍ତୁ, ଆମର ଚାକୁଟା ଆରାମସେ ଆଉ ପୁରେଇଲା ପରେ ବି ବାହାରି ପଡ଼ିଲା। ତ ଆମର କେକ୍ ଏକଦମ ରେଡ଼ି। ତ ଟିକେ ଥଣ୍ଡା ହେବା ପାଇଁ ରଖିନେବି ବାହାରକୁ ବାହାର କରିକିନା। ତ ଏଠି ମୁଁ କ'ଣ କଲି, କେକ୍ ତ ହେଇଯାଇଥିଲା, ତ ଏବେ ଖାଇବା ପାଇଁ ପ୍ରିପାରେସନ୍ କରିନେବି। ମୁଁ ପ୍ରଥମରୁ ବି ଭାବିଥିଲି କି ପୁରୀ ବନେଇ ନେବି ମାନେ ଡିନର୍ ପାଇଁ। ଅବଭିୟସଲି ଏବେ ରାତି ହେଇଗଲାଣି, ତ ତା ରାତି ପାଇଁ ବନେଇ ନେଉଛି। ତ ଏଇ ଡେକ୍ଚିରେ ଯାହା ବି ଅଟା ଥିଲା, ମୁଁ ସୁଜି ମିଶାଏ। ମୁଁ କହିଛି ଆପଣଙ୍କୁ ଆଳୁ ପୁରୀ ବନେଇଲା ବେଳେ ବି କି ମୁଁ ପୁରୀ ବନେଇଲେ ସେଇଥିରେ ସୁଜି ମିଶାଏ। ତ ସୁଜି ମିଶାଇ ନେଉଛି। ଆଉ ଏଇ ଯେଉଁ ତୁଳସୀ ପ୍ୟାକେଟଟା ନା, ଯେଉଁ ଅଟାର, ତାକୁ ଗୋଟେ ଡବାରେ, ମାନେ ଏଇ ଯେଉଁ କଣ୍ଟେନରରେ ମୁଁ ରଖି ନେଉଛି। ତ ଏଠି ମୁଁ ଅଟା ବାହାର କରିନେଉଛି ରାତି ପାଇଁ ସମସ୍ତଙ୍କ ପାଇଁ। ଏଥିରେ ମୁଁ ଅଏଲ୍ 2ଟା ସ୍ପୁନ୍, ବଡ଼ ବଡ଼ ସ୍ପୁନ୍ ମିଶାଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଏବେ କ'ଣ କରିବା, ଭଲ ଭାବେ ଟିକେ ଶକ୍ତ ଆଟା, ଯେମିତି ଆମେ ରୁଟି ବନାନ୍ତି ସେମିତି ସଫ୍ଟ ଆଟା ନୁହଁ, ଶକ୍ତ ଆଟା ବନେଇବା, ଯେମିତି ଆମର ପୁରୀ ଗୁଡ଼ା ଫୁଲିବ।
ପୁରୀ ପାଇଁ ଆମର ଅଟା ଲଗାଉଛି। ଅଲରେଡ଼ି ତ ମୁଁ ଆପଣଙ୍କ ସହିତ ଆଳୁ ପୁରୀ କେମିତି କରୁଛି ଦେଖାଉଛି, ବଟ୍ ଆଳୁ ପକଉନି ଆଳୁ ପୁରୀରେ। ଆଜି ଆଳୁ ପୁରୀ କରୁନି, ସିମ୍ପଲ୍ ପୁରୀ ବନେଇନେବି। ଆଉ ଟିକେ ବର୍ଥଡେ ସ୍ପେଶାଲ ହେବା ଦରକାର। ସେ ତ ଖୁସି, ମାନେ ତାଙ୍କୁ ଇଚ୍ଛା ନୁହଁ ବର୍ଥଡେ ସେଲିବ୍ରେଟ୍ କରିବା, ବଟ୍ ତଥାପି ମୋ ପାଇଁ ହେଲେ ସେ ଖୁସିରେ କରିଦେଉଛନ୍ତି, ହଁ କରୁଛନ୍ତି, ହଉ ଚାଲ, କ'ଣ କରୁଛ କର। ଇଏ ତ ନୁହଁ, ତୁ ବି ନା ଦୁଷ୍ଟୁ।
ମୁଁ ରେକର୍ଡିଂ କରୁଛି।
ହଁ, ସେ ବି ରେକର୍ଡିଂ କରୁଛି, ସେ ବି ମିନି ବ୍ଲଗର ହେଇଯାଇଛି। ସୋ ମୋତେ କାହିଁକି ଆଜି କେଜାଣି ଟିକେ ମୁଡ୍ ଅଫ୍ ଲାଗୁଛି। ଦେଖାଯାଉ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ ଟିକେ ଭଲ ଲାଗିବ ପୁରା। ମୋ ଫେସ୍ରେ ଅଛି ଦେଖିକି ଲାଗୁଥିବ। ମୁଁ ଏଇନା ଟିକେ ଟିକେ ବେଳେ ବେଳେ ଲାଗେ ମୋତେ ଟିକେ ମୁଡ୍ ଅଫ୍ ହେଇଯାଏ ତ। ସତେ ତ ଚାଲନ୍ତୁ, ମୁଁ ଅଟା ଲଗେଇ ଦିଏ। ଆଉ ଏଠି ତଳେ ଦେଖିପାରୁଥିବେ ନା, ତଳେ ମୁଁ କଟି ପଡ଼ିଲା ଆଳୁର କୋରମା କରିବିନି, କୋରମା କଲେ ବି ହବ, କାହିଁକି ନା ଅଭି ନେଇକି ଆସନି, କାଜୁ ନେଇକି ଆସନି। ଦେଖାଯାଉ, କୋରମା ବନେଇଦେବି ନଚେତ। କୋରମା ଖାଇବୁ? ଖାଇବୁ? ଦି ଜଣ ଯାକ ଖାଇବ? ଖାଇବେ ଖାଇବେ। ଚାଲନ୍ତୁ, ଟିକେ ପରେ ମୁଁ ଅଟା ଦଳି ଲଗେଇ ଦିଏ, ତାପରେ ପୁରୀ କଲାବେଳେ ମିଶିବା।
ଏଠି ଦେଖନ୍ତୁ, ଆମର କେକ୍ଟା ଏକଦମ ରେଡ଼ି ଆଉ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତ, ଏମିତି ଯଦି ଆପଣ ତେଲ ଆଉ ଆପଣଙ୍କର ମଇଦା ଯଦି ଗ୍ରୀସ୍ କରିଦେଇଥିବେ ନା, ତ ଆରାମସେ କେକ୍ଟା ଆପଣଙ୍କର ବାହାରି ପଡ଼ିବ। ଆଉ କେତେ ସଫ୍ଟ ହେଇଛି ଆପଣଙ୍କୁ ଦେଖାଉଛି ଛୁଇଁକି ମଧ୍ୟ। ତ ଏବେ କ'ଣ କରିବି ନା, କେକ୍ କଟ୍ କରିନେବି। ମୁଁ ଯେମିତି ୱେରେ ଭାବିଥିଲି ସେମିତି ତ ବିଲକୁଲ ହେଲାନି। ୱିପିଂ କ୍ରିମ୍ଟା ଯଦି ହେଇଥାନ୍ତା ନା, ତ ତା ମଝିରେ ଲେୟର୍ଟି ଦେବି ଭାବିଥିଲି, ବଟ୍ ହେଲାନି। ଦେଖାଯାଉ, ନେକ୍ସଟ ଟାଇମ୍ ଯେବେ ବନେଇବି, ନେଇକି ଆସିଯାଇଥିବି ଭାବୁଛି। ଦେଖାଯାଉ, ମୁଁ ଯେବେ କହିଥାଏ ସେଇଟା କେବେ ହୁଏନି। ତ ଟିକେ ଟିକେ ଗରମ ଅଛି, ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଥିରେ ଯେଉଁ ୱିପିଂ କ୍ରିମ୍ଟା ବନେଇଥିଲି ନା, ଯେଉଁ ଅମୁଲ କ୍ରିମ୍ଟା ନେଇକିନା, ଏଇଥିରେ ମୁଁ ସେଇ କୋକୋ ପାଉଡ଼ର ସରିଯାଇଥିଲା ଯେଉଁ ମୋ ପାଖରେ ଥିଲା, ତ ଏବେ ନୂଆଟା ବାହାର କରୁଛି। ଆଉ ଏଥିରେ ଗୋଟେ ସ୍ପୁନ୍ ଆଡ଼୍ କରିକିନା ଭଲ ଭାବେ ଫେଣ୍ଟି ନେବା, ମିଶାଇ ଦେବି। ଆଉ ଏଇଟାକୁ ମିଶାଇ ଦେଲେ ନା କ'ଣ ହେବ, ତା ଉପରେ ଲେୟରଟା ଦେବି। ମଝିରେ ଟିକେ ଯେଉଁ ଦେବି, କଟ୍ କଲି ସେଇଟାକୁ ଦେବି, ସେଥିରେ ଦେବି ଆଉ ଉପରେ ମଧ୍ୟ ଦେବି। ତ ଏବେ ମୁଁ ଆପଣଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରୁଛି। ଯେଉଁ ବିସ୍କେଟ୍ ଫ୍ଲାୱାର ବନାନ୍ତି ନା, ତ ବିସ୍କେଟ୍ ଫ୍ଲାୱାର ବନାଉଛି। ଏଠି ଦେଖନ୍ତୁ, ମୁଁ ନେଇଛି ଆମର ଚକୋଲେଟ୍ ବିସ୍କେଟ୍ଟା, ଆଉ ଯେକୌଣସି ବି ଚକୋଲେଟ୍ ଫ୍ଲେଭର ବିସ୍କେଟ୍ ନେଇ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଟିକେ ଯେଉଁ ୱିପିଂ କ୍ରିମ୍ଟା ବାହାରିଥିଲା ନା, ଆମର ଅମୁଲ କ୍ରିମ୍ର ଇଏ ଗୁଡ଼ା ପାଣି ଜୁସି ଜୁସି ଟାଇପ୍ର, ସେଇଟା ବି ନେଇକି ଭଲ ମିକ୍ସ କରିକି ଏଇଥିରେ ଗୋଟେ ବେଟର୍ ବନେଇ ନେଲି, ମାନେ ଡୋ ଟାଇପ୍ର ବନେଇ ନେଲି। ଆଉ ଏମିତି ହାତରେ ଗୁଳା ଗୁଳା କରିକି ଦେଖନ୍ତୁ, ଚେପ୍ଟା ଚେପ୍ଟା ଯେମିତି ଛୋଟ ରୁଟି ଟାଇପ୍ର ଗୋଲ ଗୋଲ ବନେଇ ନେଉଛି। ତ ଏଠି ଏମିତି ଜଣ ଗୋଟେ ଉପରେ ଗୋଟେ ଲଦି ନେବେ, ଯେମିତିକି ଆମର ଫ୍ଲାୱାରଟା ବନିବ। ମୁଁ ଦେଖାଉଛି ସେଥିପାଇଁ ଆପଣଙ୍କୁ କେମିତି ବନିବ। ଦେଖନ୍ତୁ, ହାତରେ ଯଦି ଆପଣଙ୍କ ଲାଗିକି ବାହାରି ପଡ଼ୁଛି, ତ ଆପଣ ଏମିତି ହାତରେ ମଧ୍ୟ ଦବେଇ ଦବେଇ ଟିକେ ଫ୍ଲାଟ୍ କରିପାରିବେ। ଏଠି ଦେଖନ୍ତୁ, ଏବେ ରୋଲ୍ କରିନେବା। ବାସ୍, ଗୋଟେ ଉପରେ ଗୋଟେ ଲଦିକିନା ଏମିତି ରୋଲ୍ କରିନେବା। ରୋଲ୍ କଲା ପରେ କ'ଣ କରିବେ ନା, ମଝିରୁ କ'ଣ କରିବେ, କଟ୍ କରିନେବେ ଏମିତି। ସୋ ଏବେ ଆପଣମାନେ ଦେଖିପାରିଲେ, ମୁଁ ମଝିରୁ କଟ୍ କରିନେଲି। ଏବେ କ'ଣ କରିବା ଆମେ? ଦେଖନ୍ତୁ, ଏଠି ଆମର ଟିକେ ପେଟାଲ୍ସ ଟାଇପ୍ର ବନିଗଲା, ମାନେ ଆମର ଗୋଲାପ ଫୁଲ ଟାଇପ୍ର ବନିଗଲା। ତ ଏଠି ହେଇଗଲା ଆମର ଗୋଲାପ ଫୁଲ ଗୋଟେ ରେଡ଼ି। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ଦୁଇଟା ମଧ୍ୟ ବନେଇଦେବି ଆଉ ଆପଣଙ୍କୁ ବନିଗଲା ପରେ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଆମର ଗୋଲାପ ଫୁଲ ଏମିତି ସେମାନେ ସଜେଇଥାନ୍ତି ନା, ମାନେ ବିସ୍କେଟ୍ର କେକ୍ରେ ଉପର ଟପିଙ୍ଗସରେ। ତ ଆମର ଗୋଲାପ ଫୁଲ ହେଇଗଲା। ଆଉ ଦୁଇଟା ମଧ୍ୟ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଏଇ ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ ଚାରିଟା ଫ୍ଲାୱାର ବନେଇ ସାରିଲି ଆଉ ଦେଖାଯାଉଛି ନା ଗୋଲାପ ଫୁଲ ଭଳି? ତ ଏଠି ଦେଖନ୍ତୁ, ମୁଁ ଏବେ କଟି ପୋଟଳ ଆଳୁ କୋରମା ବନେଇବା ଡିଫରେଣ୍ଟ ଷ୍ଟାଇଲରେ। ମସଲାରେ ନେଇଛି କାଜୁ, ପିଆଜ ଆଉ ରସୁଣ, ଅଦା, ଏଠି ପୁଦିନା ପତ୍ର ଆଡ଼୍ କରିବା, ୟାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ମୁଁ କହିଲି ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ଆଉ କଞ୍ଚା ଲଙ୍କା, ଏସବୁକୁ ନେଇକି ମୁଁ ଭଲ ଭାବେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବି। ଆଉ ଆଳୁକୁ କ'ଣ କରିଛି, ମୁଁ ଟିକେ ମୋଟା ମୋଟା, ମାନେ ବଡ଼ ବଡ଼ କଟ୍ କରିନେଇଛି। ମୁଁ ସୋନାଲି କହିଲି, ଆମେ ବଙ୍ଗାଳୀ ଷ୍ଟାଇଲ୍ ଟିକେ କରିନେଉଛେ ନା, ବହୁତ ବଡ଼ ବଡ଼ ଆଳୁ ହେଇଗଲା। ମୁଁ ସିଝେଇକି ନେଇନି, ଆଜି ଫ୍ରାଏ କରିଦେଉଛି ଡାଇରେକ୍ଟ ଏମିତି ହିଁ ତେଲ ଟିକେ ନେଇକିନା। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ ଡିପ୍ ଫ୍ରାଏ କରିନି, ଏମିତି ସେଲୋ ଫ୍ରାଏ କରିନେଉଛି। ଆପଣଙ୍କ ସହିତ ଆଜି ଦୁଇ ଦୁଇଟା ରେସିପି ସେୟାର କରୁଛି। ସେ ହେଉଛି କଟି ପୋଟଳ ଆଳୁ କୋରମାର ଡିଫରେଣ୍ଟ ଷ୍ଟାଇଲରେ ଆଉ ଆମର କେକ୍ର ରେସିପି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଦେଖନ୍ତୁ, ଆଳୁ ଫ୍ରାଏ ହେଇସାରିଥିଲା, ତ ମୁଁ ବାହାର କରିସାରିଲି ଗୋଟେ ପ୍ଲେଟ୍କୁ। ଏବେ କଟି ପୋଟଳକୁ ମଧ୍ୟ ଏମିତି କଟ୍ କରି ରଖିଥିଲି, ତାକୁ ମଧ୍ୟ ସେଇ ତେଲରେ ହିଁ ଫ୍ରାଏ କରିନେବା। ମୁଁ ବହୁତ କମ୍ ତେଲର ଇସ୍ତେମାଲ କରିଛି, ବାସ୍ ପୁରୀରେ ହିଁ ତେଲ ଖାଇବ ହିଁ ମୁଁ, ଆଉ ସେଥିରେ କିଛି ନାହିଁ। ତ ଏଠି ଦେଖନ୍ତୁ, ଆମର ମୁଁ ମଝିରେ ମଝିରେ ଚେକ୍ କରୁଛି କଟି ପୋଟଳକୁ। ଆଉ ଗୋଟେ ସାଇଡ଼୍ରେ ମୁଁ ପୁରୀ ଛାଣିବା ପାଇଁ ଆମର ତେଲ ରଖିନେଲି ଗରମ କରିବା ପାଇଁ। ଏଠି ଆମର ତେଲ ଗରମ ହେଇସାରିଥିଲା। ତ ଦେଖନ୍ତୁ, ମୁଁ ପୁରୀକୁ ଫ୍ରାଏ କରିନେଉଛି। ଫାଷ୍ଟ ପୁରୀଟା ଫୁଲିଲାନି, ତାପରେ ଆଉ ଯେତିକି ବି ପୁରୀ ହେଇଛି ନା, ବ୍ୟାକ୍ ଟୁ ବ୍ୟାକ୍ ସବୁ ଯାକ ଫୁଲିଛି ଏମିତି। ଆଉ ଦେଖନ୍ତୁ, ମୁଁ ଦେଖୁଛି ଆଉ ଗୋଟେ ପୁରୀ ଫୁଲେଇକିନା, ମାନେ ଫ୍ରାଏ କରିକିନା। ଦେଖନ୍ତୁ, ଏଇ ପୁରୀଟା କେତେ ମସ୍ତ ଫୁଲିଛି। ଦେଖନ୍ତୁ ତ, ଏକଦମ ଫୁଲିକିନା ଦେଖିଲେ ନା, ଭାସିବାକୁ ଲାଗିଲା। ତ ଏମିତି ହିଁ ମୁଁ ସବୁତକ ପୁରୀ ଫ୍ରାଏ କରିନେଇଛି, ମାନେ ମୁଁ ବେଲୁଛି ଆଉ ମୋ ଭଉଣୀ ଫ୍ରାଏ କରିକି ବାହାର କରିନେଉଛି। ସୋ ଏଠି ଦେଖନ୍ତୁ, ମୁଁ କ'ଣ କଲି, ଟିକେ ଗ୍ୟାସ୍ଟା ଅଫ୍ କରିଦେଲି, ପୁରୀ ବନେଇବାର ପ୍ରୋସେସ୍ ବନ୍ଦ କରିଦେଲି, ନହେଲେ ସେକେଣ୍ଡ ଜଳିଯିବ ତେଲ ଗୁଡ଼ା। ତ ଏଠି କ'ଣ କଲି, ମୁଁ ଏଠି କଟି ପୋଟଳ ଫ୍ରାଏ ହେଇସାରିଥିଲା, ତ ପ୍ଲେଟ୍କୁ ବାହାର କରିନେଉଛି। ସେଇ କଢ଼େଇରେ ଆଉ ଟିକେ ତେଲ ନେଇନେଲି। ତେଲ ଟିକେ ଆମର ଗରମ ହେଇଗଲା ପରେ ମୁଁ ଏଠି ଜିରା ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଟା ମସଲା କିଛି ବି ଆଡ଼୍ କରିପାରିବେ, ବଟ୍ ଆମ ଘରେ କାହାକୁ ବି ଗୋଟା ମସଲା ବାଜିଗଲେ ନା ଏତେ ଭଲ ଲାଗେ ନା, ତ ମୁଁ ଆଜି ସ୍କିପ୍ କରିଛି, ନହେଲେ ମାନେ ଆଡ଼୍ କରେ ହିଁ ତେଲରେ। ତ ଏଠି ଦେଖନ୍ତୁ, ଆମର ଜିରା ଫ୍ରାଏ ହେଇଗଲା। ତ ଯେଉଁ ଆମେ ପେଷ୍ଟ ବନେଇକି ନେଇଥିଲେ ନା, କାଜୁ, ପିଆଜ, ରସୁଣ, ଅଦା ଆଉ ଆମର କ'ଣ ପୁଦିନା ପତ୍ର, ମାନେ ମିଣ୍ଟ ଲିଭ୍ସ, ମରିଚ, ଏସବୁର ପେଷ୍ଟ, ତାକୁ ଏବେ ମିକ୍ସ କରିନେବା ଭଲ ଭାବେ। ମସଲାଟା 2 ମିନିଟ୍ କଷି ହେଇଗଲା ପରେ ନା, ଏଠି ମୁଁ ଏବେ ଦହି ଆଡ଼୍ କରିଛି। ମୁଁ ଟମାଟୋ ବିଲକୁଲ ବି ଆଡ଼୍ କରିନି, କାହିଁକିନା ମୁଁ କଲର୍ ଚେଞ୍ଜ କରିବାକୁ ଚାହୁଁନଥିଲି, କି ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିନି ମଧ୍ୟ ଦେଖିପାରୁଥିବେ। ମସଲାଟା ଆମର 5 ମିନିଟ୍ ପରେ କଷି ହେଲା ପରେ ମୁଁ ଯେଉଁ ଆମର ସେ ଗ୍ରାଇଣ୍ଡରରେ ଯେଉଁ ଜାର୍ରେ ଥାଏ ନା, ସେଇ ପାଣିଟା ଯେଉଁ ମସଲାର, ସେଇଟା ହିଁ ମୁଁ ଦେଇଦେଲି ଏବେ। ଆଉ ଗୋଟେ ଗ୍ରେଭି ବନେଇ ନେଲି। ଆଉ ଗ୍ରେଭିଟା ଟିକେ ବଏଲ୍ ହେଲା ପରେ, ମାନେ ଆମର ଫୁଟିଲା ପରେ ଏବେ କ'ଣ କରିବା, ଯେଉଁ ଆଳୁ ଆଉ କଟି ପୋଟଳକୁ ଆଉ ଫ୍ରାଏ କରିକି ରଖିଥିଲେ ଭଲ ଭାବେ, ତାକୁ ଏଇନା ଆଡ଼୍ କରିଦେଲି। ଆଉ ଭଲ ଭାବେ ଏବେ କ'ଣ କରିବା, ମିକ୍ସ କରିନେବା। ଆଉ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ମିକ୍ସ କରିନେଲି ଆମର ଗ୍ରେଭି ସହିତ କଟି ପୋଟଳ ଆଳୁକୁ। ଆଉ ଏବେ କ'ଣ କରିବା, ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଗୋଟେ 8ରୁ 10 ମିନିଟ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ବହୁତ ହି ବଢ଼ିଆ ହେଇଥିଲା। ସମସ୍ତେ ତ ବହୁତ ତାରିଫ କଲେ, ଆପଣମାନେ ଶୁଣିବେ ପରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଖାସ୍ କରିକି ମୋ ଦୁଷ୍ଟକୁ। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇ ରେସିପିକୁ, ଆପଣମାନଙ୍କୁ ବି ହୋପ୍ ସୋ ବହୁତ ବଢ଼ିଆ ଲାଗିବ। କାହାର ବି ବର୍ଥଡେ ଆସୁଛି ନା, ଆପଣ ଘରେ ବି ଟ୍ରାଏ କରନ୍ତୁ। ମୋ ଭଉଣୀ କହିଲେ ଆଉ ଟିକେ ଗ୍ରେଭି ଦରକାର ତ ପୁରୀ ପାଇଁ, ତ ଆଉ ଟିକେ ଗ୍ରେଭି କରିନେ, ସେଥିଲାଗି। ତ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଗ୍ଲାସଟି ଦେଲି। ତ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ କୁକ୍ କରିନେବି।
ହେଇଗଲା। ଦେଖନ୍ତୁ, ପୁରୀ ସବୁତକ ପୁରୀ ପ୍ରାୟ ଫୁଲିଛି, ପ୍ରାୟ ପୁରୀ।
ଫୁଲି କେତେ ହେଲା?
ତା ପୁରୀ ଫୁଲିଛି। ତ ପୁରୀ ଏଠି କୁର୍ମା ଟାଇପ୍ର ସେ ଯେଉଁ ମିକ୍ସ, ମାନେ ଆମର ପୁଦିନା ପତ୍ର ଦେଇକିନା, ତ କଟି ପୋଟଳ ଆଳୁ, ଏଇଠି ମଧ୍ୟ ପୁରୀ ରଖିଛି। ତ କେକ୍ର ଡେକୋରେସନ୍ କରି
ଚାଲନ୍ତୁ, ମୁଁ ଯେମିତି ଭାବିଥିଲି କେକ୍ର ଡେକୋରେସନ୍ ସେମିତି ହେଲାନି, ଡ୍ୟୁ ଟୁ ଆମର ୱିପିଂ କ୍ରିମ୍ଟା ଭଲ ଭାବେ ହେଲାନି। ତ ଏଠି ମୁଁ କ'ଣ କରୁଛି, ସୁଗାର ସିରପ୍ ବନେଇକି ରଖିଥିଲି, ତାକୁ ଟିକେ ଦେଇଦେଲି କେକ୍ ମଝିରେ। ତେବେ ସେ କେକ୍ ପ୍ଲେଟ୍କୁ ବାହାର କରିନେବା ଏମିତି। ତ ଏଠି ଦେଖିପାରୁଥିବେ, ମୁଁ ବାହାର କରିସାରିଲି। ଏବେ କ'ଣ କରିବା, ଏବେ ଯେଉଁ ୱିପିଂ କ୍ରିମ୍ଟା ବନେଇଥିଲେ ତାକୁ ମଝିରେ ଏମିତି ଲେୟରଟା ଦେଇଦେବି, ଭଲ ଲାଗିବ କହିକି। ତ ସ୍ପ୍ରେଡ୍ କରିନେଉଛି। ଏଇଟା ଯଦି ଫୋମ୍ ଟାଇପ୍ର ହେଇଥାନ୍ତା ତ ବଢ଼ିଆ ଲାଗିଥାନ୍ତା, ବଟ୍ କିଛି କଥା ନାହିଁ, ଆପଣ ଟ୍ରାଏ କରନ୍ତୁ। ଏମିତି ହିଁ ଖାଲି ସଜେଇ ନେବେ ବି ବହୁତ ଭଲ ଲାଗିବ। ଚକୋଲେଟ୍ କେକ୍, ମାନେ ଚକୋଲେଟ୍ ଫ୍ଲେଭର ଆସିବ ବିସ୍କେଟ୍ କେକ୍ଟା, ତ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଖାଲି ଅଭିଙ୍କୁ ଟିକେ ଖୁସି କରିବା ପାଇଁ କହିକି ଏମିତି କରିନେଉଥିଲି ୱିପିଂ କ୍ରିମ୍ଟା, ତ ମାର୍କେଟ ଭଳି ଦେଖାଯିବ କହିକି। ସୋ ମଝିରେ ମଧ୍ୟ ଲେୟରଟା ଦେଇଥିଲି। ଏବେ ଉପରେ ମଧ୍ୟ ସେଇ ଆମର ୱିପିଂ କ୍ରିମ୍ଟା, ଅମୁଲ କ୍ରିମ୍ର ଯେଉଁ ଚକୋଲେଟ୍ ମିକ୍ସ କରିଥିଲେ, ସେଇଟା ମଧ୍ୟ ଦେଇସାରିଲି। ଏବେ ହ୍ୱାଇଟ୍ ଟିକେ କ୍ରିମ୍ ଯେଉଁ ବନେଇଥିଲି, ଗୋଟେ ଥର ଗୋଟେ ବନେଇଥିଲି, ଏବେ ମୁଁ ସେଇଟା ଆଉ ଦେଖେଇନି ଆପଣମାନଙ୍କୁ, ସେଇଟା ହିଁ ଦେଇଦେଲି ଏବେ ଉପରେ ଟପିଂସରେ, ମାନେ ଟିକେ ଭଲ ଦେଖାଯିବ କହିକି, ମାନେ ଆମର କ'ଣ କହିଲେ ବ୍ଲାକ୍ ଫରେଷ୍ଟ କେକ୍ ଟାଇପ୍ର ଦେଖାଯିବ କହିକି। ଦେଖାଯାଉଛି ମଧ୍ୟ ଟିକେ ଟିକେ ବ୍ଲାକ୍ ଫରେଷ୍ଟ କେକ୍ ଟାଇପ୍ର ବି ଦେଖାଯାଉଛି ଆଉ ସୁନ୍ଦର ବି ଦେଖାଯାଉଥିଲା। ଏଇ ଯେଉଁ ବିସ୍କେଟ୍ ବଞ୍ଚିଥିଲା ନା, ତାର ହିଁ ମୁଁ ବଲ୍ସ ବନେଇ ନେଇଛି ଏମିତି, ଯେମିତି ଏଇଟା ଲାଗୁଛି କ୍ୟାଡ଼ବରି ସର୍ଟ ଭଳି ଦେଖାଯାଉଛି ନା। ତ ଦେଖନ୍ତୁ, ଆପଣଙ୍କୁ କେକ୍ଟା କେମିତି ଲାଗିଲା, ଦେଖାଯାଉଛି ନା ବ୍ଲାକ୍ ଫରେଷ୍ଟ କେକ୍ ଭଳି? ତ ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, କହିବେ କମେଣ୍ଟ କରିକି, ଆଉ ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ କେକ୍କୁ।
ତ ଚାଲନ୍ତୁ, ଏଇଠି ଦେଖେଇଦିଏ ଆପଣମାନଙ୍କ ସହିତ। ପ୍ରଥମରୁ ସେୟାର କରିନେଇଛି, ସବୁ ପ୍ରିପାରେସନ୍ କରି ରଖିନେଇଛି। ଯେମିତି ଦେଖନ୍ତୁ, ପୁରୀ ମାନେ ଖାଇ କେକ୍ଟା ମଧ୍ୟ ବାହାର କରିନିଏ। ତ କେକ୍ ବି ବାହାର ହେଇସାରିଲା। ଚାଲନ୍ତୁ, ଅଭିଙ୍କ ସହିତ ଦେଖା କରିଦେଉଛି ଆପଣମାନଙ୍କୁ, କାହିଁକି ନା ମହାରାଜାଙ୍କୁ ତ ପସନ୍ଦ ନାହିଁ, ତଥାପି ଲାଇଟ୍ଟା ଲଗେଇବା। ଜୋରେ ଜୋରେ, ବର୍ଥଡେ ବର୍ଥଡେ।
Hi, good evening.
ହଁ, ଧନ୍ୟବାଦ ସମସ୍ତଙ୍କୁ। କିଛି କହିବେ ନା?
କ'ଣ କହିବି?
ଧନ୍ୟବାଦ କହିବେନି ସମସ୍ତଙ୍କୁ?
ମୁଁ ମୋର ବାର୍ଥଡେ କେବେ କରେନି। ଇଏ ମୋତେ ମଜବୁର କରୁଛନ୍ତି ବାର୍ଥଡେ କରିବା ପାଇଁ। ହଉ, କହୁଛନ୍ତି ଯଦି ତାଙ୍କ ମନ ଖୁସି କରାଇଦେବା। ମୋ ମନ ଖୁସି ନ ହଉ, ତାଙ୍କ ମନ ଖୁସି ହଉ। ମୋ ବାର୍ଥଡେର ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ।
ଜୋରେ ଟିକେ କହିଥାନ୍ତେ ନା।
ସେ ମୋବାଇଲ ପାଖରେ ରଖି ଦେଖିଲେ ଶୁଭିବ, ଦୂରରେ ରଖି ଦେଖିଲେ ଶୁଭିବନି।
ହଁ, ଏମିତିରେ କଲେ ଶୁଭିବ। ଏବେ ପାଖରେ ରଖିଛି ନା ମୁଁ ଆପଣଙ୍କର ଭଲ୍ୟୁମ୍ କରିବା ପାଇଁ।
ଠିକ୍ ଅଛି।
ଚାଲନ୍ତୁ। ସୋ ଅଭି ଯୋଉ ଡ୍ରେସଟା ଦିନ ସାରା ପିନ୍ଧୁଛନ୍ତି, ସେଇଟା ହିଁ ପିନ୍ଧି ନେଇଛନ୍ତି। ମୁଁ ବାସ୍ ଏଇଟା ଗାଉନଟା ମୋ ବର୍ଥଡେରେ ପିନ୍ଧିଥିଲି। ମୋ ଭଉଣୀର ଡ୍ରେସଟା ବି କହିଛି, ଗାଉନଟା ମୁଁ ତାକୁ ଦେଇନି। ସେ କହୁଥିଲା, "जो तेरा है वो मेरा है, जो मेरा है वो तेरा है, जो तेरा है वो तेरा है।" ତ ଏଇଟା ହିଁ କରୁଥିଲା। ମୁଁ ବସିକି ବୋଲେ ଆଉ ଭାଷଣ ଦେନି। ତ ଯୋଉଟା ନେଉଛୁ ତ ସେଇଟା ରଖିଦଉଛୁ। ତ ଏଇଟା ମୋ ବର୍ଥଡେରେ ପିନ୍ଧିଥିଲି ଲାଷ୍ଟ ଟାଇମ୍ ନା। ତ ଏଇଠି କ'ଣ ପିମ୍ପୁଡ଼ି ବିଲା ଧରିଦେଇଛି।
ସେ ମିକ୍ସଚର ଆଣି ରଖିଥିଲା।
ଏଇଥିରେ। ଆଚ୍ଛା, ତ ଚାଲନ୍ତୁ କେକ୍ କଟ୍ କରିବା। କେକ୍ କଟ୍ କରିବନି?
ତୁମେ କରିଦିଅ ମୋ ପାଇଁ।
ଏ ସବୁ ହେଲା ବେଳକୁ ମୁଁ ଟିକେ ମୁଡ୍ ଅଫ୍ କରେଇ ଦଉଛନ୍ତି, ହେଲା ନା? ହଁ।
କାଟି କାଟି ଦେଇଦଉନ ମତେ।
ହଁ, କାଟିକି ଦେଇଦେବି, ଖାଲିରେ ଝଗଡା ହେଇଯିବ ନା।
କାଇଁ ଝଗଡ଼ା?
ଏତେ ଏତେ ଖୁସିରେ ମୁଁ ଆପଣଙ୍କ ପାଇଁ କରୁଛି।
କଣ ହବ? ମୋର ଜିନିଷ ଯଦି
ଏଇ ଦୁଷ୍ଟୁ ଆଇଲା। ଦୁଷ୍ଟୁ ଏଥର ଚାରିଥର କେକ୍ କଟ୍ କଲା, 50Kର, ତା ବର୍ଥଡେର, ଆଉ ପାପାର ବର୍ଥଡେର, ଆଗୁ ଆସିଛି ମୋ ବର୍ଥଡେରେ। କେକ୍ର ଫଟୋ ଆପଣଙ୍କ ସହିତ ସେୟାର କରିସାରିଛି। ଅଭି, କେମିତି ଦେଖାଯାଉଛି କହିଲେ?
ବଢ଼ିଆ ଦେଖାଯାଉଛି।
ସତରେ?
କ୍ରିମଟା ଟିକେ ଭଲ ହେଇଥାନ୍ତା।
ୱିପିଂ କ୍ରିମଟା ହେଲାନି, ଆଉ ମୁଁ କ'ଣ କରିବି?
ହଉ।
ହଁ।
ବଢ଼ିଆ ହେଇଛି।
ଫ୍ଲାୱାରଟା ହେଇଛି ନା?
ଯାଅ ତ ଚେଷ୍ଟା କରି କରିବ।
कोई नहीं, ମୋ ପାଖରେ ଯୋଉ ବ୍ଲେଣ୍ଡର ନାହିଁ ନା, ହ୍ୟାଣ୍ଡ ବ୍ଲେଣ୍ଡର। ହ୍ୟାଣ୍ଡ ବ୍ଲେଣ୍ଡର ଥିଲେ ୱିପିଂ କ୍ରିମଟା ଭଲ ହେଇଥାନ୍ତା। ଚଳିବ, ଆଉ କ'ଣ କରିବା। Happy birthday to you. Candle ନାହିଁ
है तो फिर बुलाओ जी।
Happy birthday ଏ କି ପ୍ରକାର
ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी।
ଏମିତି ସ୍ଲାଇସ୍ କରି କଟ୍ କରୁନାହାନ୍ତି।
Happy birthday to you. हाँ जी, इस पे इतने खुश क्यों हो ऐ भाई?
Happy birthday
तुम तो बरसों पहले ही निकल चुके हो, नाटक ये क्यों है भाई?
Happy birthday ପାପା ନାଁ ନେଇକି ଡାକୁଛି ନିଜେ ଖାଇବା।
फालतू में लगवा के बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल ले, केक शेक को स्टार्टर्स भर भर के आए प्लेट में। घर जाके फिर से डिनर न मंगवाना हो, चूहे ना दौड़े पेट में, रात के 1:45। Happy birthday to you जी, सोच समझ के इनवाइट भिजवाओ जी। अगर पेट पूजा का फुल इंतजाम है तो
ଅଭି ଆପଣମାନଙ୍କୁ ଦଉଛନ୍ତି।
ହଉ, ଆପଣମାନେ ମଧ୍ୟ ଖାଇଦିଅନ୍ତୁ ହୋମମେଡ୍ କେକ୍।
ହଁ, ପୁରା ଜୁମ୍ କରିକି ଦେଖିଲେ ଉଚିତ।
ଦେଖ, ମୁଁ କହୁଛି କଣ?
ହଁ, ବଢ଼ିଆ ଅଛି।
ସତରେ ସୋନାଲି?
ଭଲ ଅଛି।
ଭଲ ଅଛି।
ଆଉ ଟିକେ କ୍ରିମଟା ଭଲ ହେଇଥିଲେ ଭଲ ହେଇଥାନ୍ତା।
କ୍ରିମ୍। ସେଇଟା ମତେ ବ୍ଲେଣ୍ଡର ଆଣିକି ଆପଣ ଦେବାକୁ ପଡ଼ିବ।
ଓକେ।
ହେଁ, ମୋ ବର୍ଥଡେ ଗିଫ୍ଟ।
ବ୍ଲେଣ୍ଡର ଆଣି ନ ମିଳିଲେ।
ନ ମିଳିଲେ ମିଳୁନି ଏମିତି। କେକ୍ ଭଲ ଲାଗୁଛି, ବଟ୍ କ'ଣ ହେଇଛି ନା, କ୍ରିମ୍ ଟିକେ ଥାନ୍ତା ଯଦି ସେ ଆଉ ଟିକେ ଭଲ ଲାଗନ୍ତା।
ଆଉ ଟିକେ ହାର୍ଡ ହେଇଥାନ୍ତା।
କ'ଣ କେକ୍ଟା? କେକ୍ଟା ତିଆ। ହୁଁ।
ତ आइए, आप लोग भी खा लीजिए। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଖାଇବା ଆମ ସହିତ ପୁରୀ ଆଉ ପୋଟଳ ଆଳୁ। ଷ୍ଟାର୍ଟ କରି କୁହନ୍ତୁ।
नहीं।
ଅନୁପମା କହିକି ସିରିଏଲଟା ଦେଖୁଛି ସେ। ମୁଁ ତ କି ସିରିଏଲ ବଗେରା ଦେଖେନି। କାହିଁ ଲୋ, ତୁ ଦେଖୁଛୁ ତ ଦେଖୁଛୁ, କଣ ହେଲା? ହଁ, ଖାଇ କହିଲେ। ମୋ ଦୁଷ୍ଟୁ ଅଲରେଡି ଟେଷ୍ଟ କରି କହୁଛି, ମାମା ବଢିଆ ହେଇଛି। କାଲି ବି ଚିକେନ ତରକାରୀ ବନେଇଥିଲି, କହୁଥିଲା ବଢିଆ ହେଇଛି।
ସ୍ପେଶାଲ ପୁରୀ। ସ୍ପେଶାଲ ପୁରୀ ନା, ବଡ଼ ବଡ଼ ସାଇଜ।
ବଡ଼ ବଡ଼ ସାଇଜ ନା, ଛୋଟ ଛୋଟ ସାଇଜ।
ଛୋଟ ଛୋଟ। ଆଉ ଏଇଟା ପୋଟଳ ଆଳୁ କୁର୍ମା। ବାର୍ଥଡେ।
ପୁଦିନା।
Birthday special.
ପାପଡ଼।
ଯିଏ ଯାହାର ବର୍ଥଡେ ସେ ଖୁସି ନାହାନ୍ତି, ବାକି ଅନ୍ୟ ଲୋକ ଖୁସି। ଆପଣମାନେ ଖାଇ ନିଅନ୍ତୁ, ଦଉଛନ୍ତି ଦେଖନ୍ତୁ ଫାଷ୍ଟ ବାଇଟଟା।
ହଉ।
ଫାଷ୍ଟ ବାଇଟ୍ ତମର ଖାଇ।
ମୋ ଝିଅ ଦେଇଦେଲା ମୋ ତରଫରୁ।
ଦି ଜଣ ଯାକ ଦେଇଦେଲେ, ମୁଁ ଆଗ ଖାଇସାରିଲି ଫାଷ୍ଟ।
ମୁଁ ଦେଖାଉନି ଆପଣମାନଙ୍କୁ।
ଆଉ ଦେଇଦେ।
ବାସି ଟିକେ ଦେଖୁଛନ୍ତି।
ନାଇଁ, ଦେଖାଯିବନି। କାଇଁ, ଖାଇ କହିଲେ।
ବାସ ଟିକେ ବାସି ଟିକେ।
ସତରେ କହିଲେ, କେକ୍ଟାର ତ ମୋର ଗନ୍ଦା ଓପିନିଅନ ଦେଲେ। ଏତେ ମେହନତ ଏତେ ମେହନତ କଲି।
ନାଇଁ, ଗନ୍ଦା ନାଇଁ, ଭଲ କେକ୍ ଭଲ ଅଛି, କ୍ରିମଟା ହେଲାନି।
କ୍ରିମଟା ସେଇଟା ବ୍ଲେଣ୍ଡର ଇଏ।
ହଉ, କଣ ଗୋଟେ ଥରେ ସବୁ ଜାଣିଛନ୍ତି। ଟ୍ରାଏ କରାହଉଛି।
ମୁଁ ସବୁତକ ରେସିପି ସେୟାର କରିଦେଇଛି, ପୁରୀର କରିନି। ପୁରୀର କଣ କରିବି ଆଉ?
କି ଶାଗଟା ପକେଇଛ, ବାସ୍ନା ଆସୁଛି। ମେଥି।
ପୁଦିନା।
ପୁଦିନା।
ଟେଷ୍ଟ ଦଉନି ତାର।
ମେଥି ଶାଗ ଏଇ ତ ଅଛି, ଭଲ।
ତ ଇଏ ଥିଲା ଆମର ବର୍ଥଡେ ସେଲିବ୍ରେସନ ଛୋଟିଆ ଭିଡ଼ିଓ।
ଭିଡ଼ିଓ ଟିକେ କରିଦିଏ ଲାଇକ୍ ଆଉ ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ତାକି ଆମ ପାଖକୁ ପହଞ୍ଚିଯିବ।
ତ ବହୁତ ସାରା ଆଉଥରେ ୱିଶ କରିଦିଅନ୍ତୁ ଅଭିଙ୍କୁ।
ବହୁତ ସାରା, ବହୁତ ସାରା, ବହୁତ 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 ସାରା।
ଠିକ ଅଛି, ଲାଇକ୍।
Like और share.
Good night.
Please. I love you.
Bye.
Take care. See you in my next video.
ଏତେ ମେହନତ କରିଛନ୍ତି ମୋ ବାର୍ଥଡେ ପାଇଁ, ତ ମୁଁ ଖୁସିରେ ଗୋଟେ ଖାଇଦେଉଛି। ହଉ।